ତାରାତାରିଣୀଙ୍କ ପୀଠରେ ପ୍ରଥମ ଥର ଲାଗି ଶୁଭାରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଶ୍ରଦ୍ଧାଳୁ ପାଇବେ ମାଙ୍କ ରାଜଭୋଗ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ଥର ଲାଗି ଆରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାପାଳ ନିଜ ହାତରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରି ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କୁ ମାଙ୍କ ପ୍ରସାଦ ପାଇବା ସୁଯୋଗ ମିଳିବ। ମାଙ୍କ ପାଖରେ ଲାଗି ହେଉଥିବା ରାଜଭୋଗ ଘିଅ ଅନ୍ନ, ଡାଲି, ତରକାରୀ, ଚଣା ଭଜା, କ୍ଷୀରି ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ପ୍ରଥମ ଦିନରେ ବିନା ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସ୍ୱଳ୍ପ ମୂଲ୍ୟରେ ପ୍ରସାଦ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ଜିଲ୍ଲାସ୍ତରୀୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପ୍ରଥମ ଦିନରେ ପ୍ରସାଦ ସେବନ କରିଥିବା ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ମାଙ୍କ ପ୍ରସାଦ ସେବନ କରିଛନ୍ତି।
ଭଗବତୀ ମା ତାରାତାରିଣୀ ପୀଠରେ ଭାରତବର୍ଷରେ ଯେଉଁ ପ୍ରକୃତି ଭାବରେ ଯେଉଁ ବଡ଼ ବଡ଼ ମନ୍ଦିରମାନଙ୍କରେ ଯେଉଁ ପ୍ରସାଦର ବ୍ୟବସ୍ଥା କରାଯାଇ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ହଜାର ହଜାର ଭକ୍ତ ସାମିଲ ହୋଇପାରିବେ, ପ୍ରସାଦ ସେବନ କରିପାରିବେ, ତାର ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ମନ୍ଦିରରେ ଉନ୍ମୋଚନ ହେଇଛି। ଆଜି ସମସ୍ତ ଜିଲ୍ଲା ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ, ସେବାୟତ ସଂଘ ସମସ୍ତେ ଉପସ୍ଥିତ ରହି ସେଇ କିଭଳି ଭାବରେ ପ୍ରସାଦ ସେବନ କରାଯିବ, ଭକ୍ତମାନ ସୁରୁଖୁରୁରେ କରାଯିବ, ତାର ସବୁ ଆଜି ପ୍ରାରମ୍ଭ ହେଇଛି। ଯେଉଁ ମାଆଙ୍କର ପ୍ରସାଦ ବ୍ୟବସ୍ଥା ରଖାଯାଇଛି, ଘିଅ ଅନ୍ନ, ଡାଲି, ଘାଣ୍ଟ, କ୍ଷୀରି, ଖଟା ଏବଂ ମାଆଙ୍କର ବଟୁକ ଭୋଗ ଏବଂ ମାଆଙ୍କର ଯେତେବେଳେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରାତଃ ସମୟରେ ଯେତେବେଳେ ମାଆଙ୍କର ପ୍ରଥମ ଆଳତି ହୋଇଥାଏ, ସେ ସମୟରେ ଘିଅ କାନିକା ଏବଂ ଡାଲମାର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ ସିଙ୍ଗାର ଭୋଗ ଯେତେବେଳେ ରାତ୍ରି ମଧ୍ୟରାତ୍ରିରେ ସେ ପ୍ରସାଦ ଦେଇଥାଏ, ସେଇଟା ସମସ୍ତେ ଶୁଖିଲା ଭୋଗ ପରିଚୟରେ ସମସ୍ତ ଘରକୁ ସେମାନେ ନେଇପାରିବେ। ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରକାର ଭକ୍ତମାନେ ଇଚ୍ଛା କରିବେ ଆଜି ପ୍ରସାଦ ମା ତାରାତାରିଣୀଙ୍କର ପାଇବା ପାଇଁ ଇଚ୍ଛା ଅଛି, ସେ ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କଲେ ତାର ଅନଲାଇନ୍ ମାଧ୍ୟମରେ ପ୍ରସାଦ ପଠାଇବାର ବ୍ୟବସ୍ଥା ବି ଆରମ୍ଭ ହେବ। ଭୟ ରହିବନି। ଯେଉଁ ପ୍ରକାର ଭୋକରେ ତ କିଏ ଯାଉନଥିଲେ, କିନ୍ତୁ ଯେଉଁ ମାଙ୍କଡ଼ର ଭୟ ଥିଲା ଏବଂ ଗ୍ରୀଷ୍ମର ପ୍ରଭାବର ଭୟ ଥିଲା, ବର୍ଷାର ଭୟ ଥିଲା, ଏସବୁ ଭୟ ସବୁ ଦୂର ହେଇଛି। ସମସ୍ତ ଭକ୍ତ ପ୍ରସାଦ ଯେତିକି ବି କଷ୍ଟ ହେଲେ ମଧ୍ୟ ମାଙ୍କ ପ୍ରସାଦ କରି ଯାଉଥିଲେ, କିନ୍ତୁ କଷ୍ଟର ଅନୁଭୂତ ହେବନି। ବହୁତ ସୁରୁଖୁରୁରେ ଏବଂ ଆରାମରେ ପ୍ରସାଦ କରିକି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ବିଷୟରେ ସ୍ୱଳ୍ପ ମୂଲ୍ୟ, ପ୍ରସାଦର ମୂଲ୍ୟ ଧାର୍ଯ୍ୟ କରାଯାଏ ନାହିଁ, ଯେହେତୁ ଭିତରେ ଟ୍ରଷ୍ଟ ସାମିଲ ଅଛି, ମା ତାରାତାରିଣୀ ସେବାୟତ ସଂଘ ସାମିଲ ଅଛି ଏବଂ ଖାଦ୍ୟ ଦର କିଭଳି ଭାବରେ ତାର କ୍ୱାଲିଟି ଅନୁସାରେ ଯେଉଁ ବ୍ୟବସ୍ଥା କରାଯିବ, କେଉଁ କ୍ୱାଲିଟି ତାର ଫୁଡ ଇନ୍ସପେକ୍ଟର ତାର ପ୍ରମୁଖ ଦାୟିତ୍ୱ ଗ୍ରହଣ କରିବେ। ମା କେଉଁ ପ୍ରକାର ବ୍ୟବସ୍ଥା, ଡାଲି କେଉଁ ପ୍ରକାର, ଚାଉଳ କେଉଁ ପ୍ରକାର, ଯେଉଁ ଦ୍ରବ୍ୟମାନ ବ୍ୟବହାର ହେବ ତାର କ୍ୱାଲିଟି ବ୍ୟବସ୍ଥା ନଜର ରଖି ଫୁଡ କ୍ୱାଲିଟି ଇନ୍ସପେକ୍ଟର ତାକୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଠିକଠାକ ହେବ। ଆଉ ମୂଲ୍ୟର ଯେଉଁ ପ୍ରସାଦର ମୂଲ୍ୟ ତାର ଧାର୍ଯ୍ୟ କରାଯାଏନି, ଧାର୍ଯ୍ୟ କରାଯିବ।
ମହାନ୍ତି, ଆସ୍କା। ଆଜି ତାରାତାରିଣୀ ପୀଠରେ ବହୁତ ଗର୍ବିତ ମନେ କରୁଛି ନିଜକୁ ଯେ ଆମର କଲେକ୍ଟରଙ୍କ ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟ ନିଜେ ସମୟ କାଢ଼ିକି ଯେଉଁ ଆଜି ବାଢ଼ିଛନ୍ତି, ଖାଇବାକୁ ବହୁତ ତୃପ୍ତି ଲାଗିଲା ଆଉ ଭୋଗ ମଧ୍ୟ ବହୁତ ଭଲ ହେଇଥିଲା। ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ। ହେଲେ ପ୍ରସାଦରେ ଥିଲା ଭାତ, ଡାଲି, ତରକାରୀ, ଖଟା ଆଉ ମାଆଙ୍କର ଯେଉଁ ଚଣା ଭୋଗ ହୁଏ ଗୋଟେ ଚଣା, ସୋଲି ଚଣା ଆଉ ସାଲାଡ଼, ଏର କ୍ଷୀରି, ଏତିକି ବହୁତ ଭଲ ଆଇଟମ୍ ହେଇଥିଲା। ପ୍ରସାଦର ଟେଷ୍ଟ ବି ବହୁତ ଭଲ ଥିଲା। ହେଲେ ଏ ଆଗାମୀ ଦିନରେ ଏହା ଜାରି ରହିଲେ ବହୁତ ଭଲ ହେବ ଆଉ ଶ୍ରଦ୍ଧାଳୁଙ୍କର ଆସିବାର ମଧ୍ୟ ସ୍ପୃହା ବଢ଼ିବ। ଆଉ ଶ୍ରଦ୍ଧାଳୁମାନେ ଯେଉଁ ଖାଇବା ପାଇଁ ନିଜେ ଇଏ କରୁଥିଲେ, ଆରେଞ୍ଜମେଣ୍ଟ କରୁଥିଲେ, ଏ ଆରେଞ୍ଜମେଣ୍ଟ ପାଇଁ ଆହୁରି ଶ୍ରଦ୍ଧାଳୁ ବଢ଼ିବ।
ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଇଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି। ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି। ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ନା, ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାଣି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି ଆଉ କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଇଟା ଚାଲୁ ରହିବ। ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି। ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡ଼ିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ତ ସେମାନଙ୍କ ଆଡ଼ଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି।